ଓଡ଼ିଶା ତଥା ଅନ୍ୟ ପ୍ରାନ୍ତରୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନେ ଶ୍ରୀଗୁଣ୍ଡିଚା ଘରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ଘର ପରି ଧାରଣା ରଖିଥାନ୍ତି। ଏବେ ମଧ୍ୟ ଏହାକୁ ନେଇ ବହୁ ଭକ୍ତଙ୍କ ମନ ଭିତରେ ଏହି ବିଷୟରେ ଦ୍ୱନ୍ଦ୍ୱ ରହିଥାଏ। ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକମାନେ ଗୁଣ୍ଡିଚା ଘରକୁ ମାସିର ବାଡ଼ି ବୋଲି କହିଥାନ୍ତି। ତେବେ ଆସନ୍ତୁ ଜାଣିବା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକୃତ ମାଉସୀ ଘର କେଉଁଟା ଓ ଏହା କେଉଁଠି ଅବସ୍ଥିତ। ବଡ଼ଦାଣ୍ଡର ମଧ୍ୟଭାଗରେ ରହିଛି ମାଉସୀ ମା ମନ୍ଦିର। ସମୁଦ୍ରର ପ୍ରଳୟ କାଳରେ ଶୋଷଣ କରି ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିବା ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ମାଉସୀ ମା ଭାବରେ ପୂଜା ପାଇଥାନ୍ତି। ପୁରୀ ବଡ଼ଦାଣ୍ଡର ବଳଗଣ୍ଡି ଛକ ନିକଟରେ ଥିବା ମାଉସୀ ମା ମନ୍ଦିର ସମ୍ମୁଖରେ ପ୍ରତିବର୍ଷ ବାହୁଡ଼ା ଯାତ୍ରାରେ ତିନି ରଥ ଅଟକିଥାଏ ଓ ଏଠାରେ ପୋଡ଼ପିଠା ଭୋଗ ଲାଗି ହୋଇଥାଏ। କିମ୍ବଦନ୍ତୀରୁ ଜଣାଯାଏ, ବହୁ ବର୍ଷ ପୂର୍ବରୁ ପୁରୀ ବଡ଼ଦାଣ୍ଡଟି ମାଳିନୀ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ସେତେବେଳେ ରଥଯାତ୍ରା ସମୟରେ ଛଅଟି ରଥ ନିର୍ମାଣ ହେଉଥିଲା। ଶ୍ରୀମନ୍ଦିରର ଚତୁର୍ଦ୍ଧାମୂର୍ତ୍ତି ତିନୋଟି ରଥରେ ଆସି ନଦୀ ନିକଟରେ ରହୁଥିଲେ। ସେଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନୌକାରେ ନଦୀ ପାର କରାଯାଇ ଆରପଟକୁ ନିଆଯାଉଥିଲା। ଏହି ନବଦିନାତ୍ମକ ଯାତ୍ରାର ରଥ ଅଦଳ ବଦଳରେ 6ରୁ 7 ଦିନ ସମୟ ଲାଗୁଥିଲା। ଏହି ଅସୁବିଧାକୁ ଦେଖି ମାଉସୀ ମା ମାଳିନୀ ନଦୀକୁ ଶୋଷି ଦେଇଥିଲେ। ତେଣୁ ମାଙ୍କୁ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ ବୋଲି କୁହାଯାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅସୁବିଧା ଦୂର ପାଇଁ ଦେବୀ ଅର୍ଦ୍ଧାସିନୀ ନଦୀ ଜଳ ଶୋଷି ଦେଇଥିବାରୁ ପ୍ରତିବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଥା ରକ୍ଷା କରି ବାହୁଡ଼ିବା ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇଯାଇଥିବାର କିମ୍ବଦନ୍ତୀ ରହିଛି। ବନ୍ୟା ଜଳ ପ୍ରବେଶ କରାଇ ନ ଦେବା ଓ କ୍ଷେତ୍ରକୁ ଜଗି ରହିବା ବିଶ୍ୱାସରେ ଏବେ ବି ଦେବୀ ଅର୍ଦ୍ଧାସିନୀ ମନ୍ଦିରରେ ପୂଜା ପାଉଛନ୍ତି। ଦଇତାପଡ଼ା ସାହି ପାର୍ଶ୍ୱରେ ଏହି ମନ୍ଦିର ରହିଛି। ଏହି ମନ୍ଦିରର କେଶରୀ ବଂଶର ରାଜାଙ୍କ ସମୟରେ ନିର୍ମାଣ କରାଯାଇଥିଲା। ମନ୍ଦିରରେ ମାଉସୀ ମାଙ୍କର କୃଷ୍ଣ ପ୍ରସ୍ତରର ନିର୍ମିତ ଦୁଇ ଭୁଜା ରମଣୀୟ ବିଗ୍ରହ ରହିଛି। ବିଗ୍ରହଙ୍କ ଦୁଇ ପାର୍ଶ୍ୱରେ ପାର୍ଶ୍ୱ ଦେବୀ ମଧ୍ୟ ରହିଛନ୍ତି। ମୂର୍ତ୍ତିଟିର କଟି ଦେଶରୁ ଆଚ୍ଛାଦିତ କରି ଏଠାରେ ଦେବୀ ସୁଭଦ୍ରାଙ୍କର ମୁଖ ପରି ଏକ ମୁଖାଟିଏ ଛାପି ଦିଆଯାଇଛି। ମନ୍ଦିରର ଜଗମୋହନରେ ମହାଲକ୍ଷ୍ମୀ, ହନୁମାନ, ନୃସିଂହ, ରାଧାକୃଷ୍ଣ, ରାମାଭିଷେକ, ପଞ୍ଚମୁଖୀ ହନୁମାନ, କାଳୀ, ଦୁର୍ଗା, ଦଶାବତାର, ଗଣେଶ, ଦଶମହାବିଦ୍ୟା, ଶିବ ପାର୍ବତୀ ଓ ନବଗ୍ରହ ଆଦି ଦେବାଦେବୀଙ୍କର ଚିତ୍ର ପ୍ରତିମା ପୂଜା ପାଉଛନ୍ତି। ପ୍ରତିଦିନ ଭୋରୁ ମାଙ୍କର ଦୁଆର ଫିଟାଯାଇ ସ୍ନାନ ବେଶ କରାଯିବା ସହିତ ସକାଳ ଓ ସନ୍ଧ୍ୟା ସମୟରେ ବାଳଭୋଗ କରାଯାଏ। ଏହି ଦେବୀ ବନଦୁର୍ଗା ମନ୍ତ୍ରରେ ପୂଜା ପାଇଥାନ୍ତି। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଦିନ ମାଙ୍କର ଜଳାଶାୟୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ପ୍ରଚଣ୍ଡ ରୌଦ୍ରତାପରୁ ମାଙ୍କୁ ଶୀତଳ ରହିବା ପାଇଁ ପ୍ରତିବର୍ଷ ଏହି ତିଥିରେ ମାଙ୍କର ଜଳାଭିଷେକ ହୋଇଥାଏ।